ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି ବାଇଗଣ ଭଜା। ଏଇଭଳି ବାଇଗଣ ଭଜା ଥରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଯେକୌଣସି ବାଇଗଣରେ ଭଜି ପାରିବେ ଏଇଭଳି। ଚାଲନ୍ତୁ ବାଇଗଣ ଭଜା ପ୍ରସ୍ତୁତି ଜାଣିବା ଆଗରୁ ସର୍ବପ୍ରଥମେ ଆପଣମାନେ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜି ରେସିପି ଭଲ ଲାଗେ, ତା ସାଙ୍ଗେ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ବାଇଗଣ ଭଜା ପ୍ରସ୍ତୁତି। ଦେଖନ୍ତୁ, ପ୍ରଥମେ ଗ୍ୟାସରେ କଢ଼େଇ ବସାଇବେ, କଢ଼େଇକି ଗରମ ହେବାକୁ ଦେବେ। ଏବେ ଏଥିରେ ତେଲ ଦେବେ। ଦେଖନ୍ତୁ, ମୁଁ ତେଲ ଦେଇଛି। ତେଲକୁ ବି ଭଲ ଭାବରେ ଗରମ ହେବାକୁ ଦେବେ। ତେଲ ଗରମ ହେବା ଭିତରେ ଆପଣ ବାଇଗଣକୁ ଭଲ ଭାବରେ କାଟିକି ଧୋଇକି ସଫା କରିକି ରଖିବେ। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଏଥିରେ ମୁଁ କଞ୍ଚା ଲଙ୍କା ପକାଉଛି କାଟିକି, ଆପଣ ଅନୁସାରେ କଞ୍ଚା ଲଙ୍କା ଦେବେ। ଏବେ ଏଥିରେ ଗୋଟେ ଚାମଚ ଜିରା ଦେବି, ଆପଣ ଚାହିଁଲେ ଫୁଟଣ ଦେଇପାରିବେ। ଦେଖନ୍ତୁ, ୟାକୁ ଟିକେ ଭାଜିଦେବା। ଏବେ ଏଥିରେ ପିଆଜ ଦେବି। ଗୋଟେ ବଡ଼ ପିଆଜକୁ ମୁଁ ଏଇଭଳି ବଡ଼ ବଡ଼ କରି କାଟିଛି, ଆପଣ ବି ଏଇଭଳି ବଡ଼ ବଡ଼ କରି କାଟିକି ଦେବେ। ୟାକୁ ଟିକେ ଭାଜିବା, କଞ୍ଚା ବେଶୀ ପୋଡ଼ିବନି, ଟିକେ କଞ୍ଚା ଥିବ ପିଆଜକୁ। ଦେଖନ୍ତୁ କୋଭଳି ଭାଜିବା। ଦେଖନ୍ତୁ, ପିଆଜ ହେଇଯାଇଛି। ଏବେ ଏଥିରେ ଆମେ ରସୁଣ, ଦେଖନ୍ତୁ ମୁଁ 10-12ଟି ରସୁଣକୁ ଏଭଳି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି, ତାକୁ ବି ପକାଇଦେବା। ୟାକୁ ବି ଟିକେ ଫ୍ରାଏ ହେବାକୁ ଦେବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ହେଇଯାଇଛି। ଏବେ ଏଥିରେ ଆମେ ବାଇଗଣ ପକାଇଦେବା। ଦେଖନ୍ତୁ, ବାଇଗଣକୁ ମୁଁ ଏଇଭଳି କାଟିକି ରଖିଥିଲି, ଆପଣ ଚାହିଁଲେ ଯେକୌଣସି ବାଇଗଣ ନେଇପାରିବେ। ଦେଖନ୍ତୁ, ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେବା। ଟିକେ ହାଇ ଆଞ୍ଚରେ ବାଇଗଣ ଟିକେ କିଛି ସମୟ ପାଇଁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଏବେ ଆକୁ ଢାଙ୍କିଦେବା ସିଝିବା ପାଇଁ। ଚାଲନ୍ତୁ ଦେଖିବା ବାଇଗଣ ସିଝିଲାଣି କି ନାହିଁ। ଦେଖନ୍ତୁ, ଢାଙ୍କିଲା ବେଳେ ବାଇଗଣକୁ ସ୍ଲୋ ଗ୍ୟାସ୍ ରଖିବେ, ହାଇ ଆଞ୍ଚରେ ଢାଙ୍କିବେନି, ପୋଡ଼ିଯିବ। ଦେଖନ୍ତୁ, ଆଉ ଟିକେ ତାକୁ ଢାଙ୍କିଦେବା ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, ଏବେ ବାଇଗଣ ସିଝିଯାଇଛି। ତାକୁ ଟିକେ ଭଲ ଭାବରେ ଫୁଟେଇଦେବା। ଏବେ ଏଥିରେ ଆମେ ମସଲା ଦେବା। ଦେଖନ୍ତୁ, ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ଦେବେ, ମୁଁ ମୋ ଅନୁସାରେ ଦେଇଛି। ଧନିଆ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ପାଉଡ଼ର ଗୋଟେ ଚାମଚ। ଆପଣ ଚାହିଁଲେ ଭାଜିକି ଜିରା ପାଉଡ଼ର ଦେଇପାରିବେ, ତା ତରକାରୀର ବାସ୍ନା ଭଲ ହେଇଥାଏ, ଖାଇବା ପାଇଁ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ୟାକୁ ଭଲ ଭାବରେ ଆଉ ଟିକେ ଭାଜିଦେବା। ଏବେ ଏଥିରେ ଆମେ ଟମାଟୋ ଦେବା। ଦେଖନ୍ତୁ, ମୁଁ ଗୋଟେ ଟମାଟୋକୁ କାଟିକି ରଖିଛି, ତାକୁ ଦେଇଦେଲି। ଏବେ ୟାକୁ ଢାଙ୍କିଦେବା ସିଝିବା ପାଇଁ। ଦେଖନ୍ତୁ, ଟମାଟୋକୁ ଭିତରେ ରଖି ଏଭଳି ଢାଙ୍କିଦେଲେ ଟମାଟୋ ଜଲ୍ଦି ସିଝିଥାଏ। ଦେଖନ୍ତୁ, ଟମାଟୋକୁ ବେଶୀ ଘାଣ୍ଟିକି ସିଝିବା ଦରକାର ନାହିଁ, ଏଇଭଳି ରହିବା ଦରକାର, ଯାହାଦ୍ୱାରା କି ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଗ୍ୟାସ୍ର ଆଞ୍ଚ ଟିକେ ବଢ଼େଇ ଦେବେ। ଆକୁ ଏବେ ଟିକେ ଭଲ କିଣି ଫ୍ରାଏ କରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ବାଇଗଣ ଭଜା। ମୁଁ ପାତ୍ରକୁ ବି କାଢ଼ି ଦେଇଛି। ଏଇଭଳି ବାଇଗଣ ଭଜା ଭାଜି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ତା ସାଙ୍ଗକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।